ମାନନୀୟ ମୁଖ୍ୟ ପ୍ରଧାନମନ୍ତ୍ରୀ କହିଲେ, ସେ ଆପଣମାନଙ୍କୁ ସୂର୍ଯ୍ୟ କିରଣରୁ ସୋଲାର ବ୍ୟବସ୍ଥା କରିକି ମାଗଣାରେ ବିଜୁଳି ଦେବେ। ଆପଣ 50,000 ଟଙ୍କା ଡେପୋଜିଟ୍ କରିବେ, 50,000 ଟଙ୍କା ଆପଣମାନେ ଡେପୋଜିଟ୍ କରିବେ, ସୋଲାରରୁ ସୂର୍ଯ୍ୟ କିରଣରୁ ଆପଣମାନଙ୍କୁ ବିଜୁଳି ଦେବେ। ସେଇଟା ବି ଓଡ଼ିଶାରେ ଥିବା କୋଟିଏ ଘର ଭିତରୁ 3 ଲାଖ ଘରକୁ ଦେବେ 5 ବର୍ଷ ଭିତରେ। ଦିନରେ ଲନ୍ତନ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖ 11:30ରୁ 1 ଭିତରେ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥର ଶପଥ ଗ୍ରହଣ କରିବେ, ପୁଣି ଥର ଶପଥ ଗ୍ରହଣ କରିବେ। ସେଇଦିନ ଜୁନ 9 ତାରିଖ ମନ୍ତ୍ରିମଣ୍ଡଳର ପରିଷଦ ହବ, ମିଟିଂ ହବ, ପ୍ରଥମ ଦସ୍ତଖତ କରିବେ। ଆପଣମାନଙ୍କୁ ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ, ବିଜୁଳି ବିଲ୍ ଆସିବ ନାହିଁ। ଡବଲ ଇଞ୍ଜିନ ସରକାର ଦିନରେ ଲାନ୍ତନ ଦେଖେଇବେ। ସରକାର ଆପଣମାନଙ୍କୁ ବୋବା ବୁଲାଇବା ପାଇଁ ଫ୍ରି ଇଲେକ୍ଟ୍ରିସିଟି କଥା କହୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁଲାଇରୁ ଆପଣମାନଙ୍କୁ ବିଜୁଳି ବିଲ୍ ଆସିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର ବିନା ଟଙ୍କାରେ ବିଜୁଳି ପାଇବେ। ଏଇଟା ହଉଛି ନବୀନ ବାବୁଙ୍କର ସରକାର, ନବୀନ ଇଞ୍ଜିନ ଏଇଟା। ଥାର୍ଡ କଥା, ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆଜ୍ଞା କହିଥିଲେ, ଆୟୁଷ୍ମାନ ଭାରତ କାହିଁକି ଲାଗା କରୁନାହିଁ ଓଡ଼ିଶା ସରକାର? ମୁଁ ଆପଣଙ୍କୁ ତଥ୍ୟ ରଖିବି, ଆପଣମାନଙ୍କ ପାଖରେ ତଥ୍ୟ ରଖିବି। ଆୟୁଷ୍ମାନ ଭାରତରେ 5 ଲାଖ ଟଙ୍କାର ଚିକିତ୍ସା ସୁବିଧା ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ 5 ଲାଖ ଟଙ୍କା, ପୁରୁଷମାନଙ୍କୁ, ମା ମାନଙ୍କୁ କେତେ? ମା ମାନଙ୍କୁ କେତେ? ଏ ମା ମାନଙ୍କୁ 10 ଲାଖ ଟଙ୍କା କିଏ ଦେବେ? ନବୀନ ବାବୁ ଦେବେ। ଏଇଟା ଅଛି ନବୀନ ବାବୁଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆୟୁଷ୍ମାନ ଭାରତ ଯୋଜନାରେ ଇନ୍ସୁରାନ୍ସ କମ୍ପାନୀ ବାଲା ମାଲ ମାଲ ଟଙ୍କା ପାଉଛନ୍ତି। ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିକି ଇନ୍ସୁରାନ୍ସ କମ୍ପାନୀକୁ ବାହାର ରଖିଲେ, ଆପଣମାନଙ୍କୁ ସ୍ମାର୍ଟ କାର୍ଡ ଦେଲେ। ଏ କାର୍ଡଟା ଏଟିଏମ୍ କାର୍ଡ ଭଳିଆ କାମ କରୁଛି। ଆପଣ ଯାଇକି ଏଟିଏମ୍ କାର୍ଡରୁ କେମିତି ଟଙ୍କା ନେଉଛନ୍ତି, ସେଇଭଳି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବି କାମ କରୁଛି। ଏବେ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ବିଏସକେୱାଇ ଦରକାର କି ଆୟୁଷ୍ମାନ ଭାରତ ଦରକାର? ବିଏସକେୱାଇ ଦରକାର। ଏଇଟା ଅଛି ନବୀନ ବାବୁଙ୍କର ସରକାର ଏବଂ ଡବଲ ଇଞ୍ଜିନ ସରକାର ଭିତରେ ଫରକ।
ଶୁଣନ୍ତୁ, ତାଙ୍କୁ ଟିକେ ହସ୍ପିଟାଲରେ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ସେ ବିଏସକେୱାଇ କାର୍ଡ ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯା, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି। ବିଏସକେୱାଇ କାର୍ଡ ଏବେ ବି ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।